ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଏକ ନୂଆ ଔଷଧୀୟ ଗଛ। ଏହାର ନାମ ଆପଣମାନେ ସମସ୍ତେ ଜାଣିସାରିବେନି, କିଏ ବା ଯଦି ନ ଜାଣିଛନ୍ତି। ଏହାର ନାମ ହେଲା ପସାରୁଣୀ ଗଛ ବା ପସାରୁଣୀ ଲତା। ଏମିତି ଏକ ପ୍ରକାର ଗଛ ପେଟ ଜାତୀୟ ସମସ୍ୟାକୁ ଦୂର କରିଥାଏ, ଆମର ଲିଭରକୁ ସୁସ୍ଥ ରଖିଥାଏ। କିନ୍ତୁ ଏହାର ଗନ୍ଧରେ ଲୋକମାନେ ଏହାକୁ ଖାଇନଥାନ୍ତି, ଘୃଣା କରିଥାନ୍ତି। କିନ୍ତୁ ଇଏ ବହୁତ ଭଲ ହୋଇଥାଏ ଆମର ଶରୀର ପାଇଁ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧି ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଆଉ ଏକ ଔଷଧୀୟ ଗଛ ଦେଖାଇବାକୁ ଚାହୁଁଛି। ଆପଣମାନେ ଦେଖି ନିଅନ୍ତୁ। ଏ ଗଛ ହେଲା ପସାରୁଣୀ ଗଛ। ଏହାର ବହୁତ ଉପକାର ଅଛି ଆମ ଶରୀର ପାଇଁ। ପେଟ ସମସ୍ୟା ବହୁତ ଦୂର କରିଥାଏ। ତେଣୁ ଚାଲନ୍ତୁ ଯିବା, ଆପଣମାନେ ଦେଖିବା ସେ ଗଛ କେମିତି ଆଉ ତା'ର କ'ଣ ଉପକାର, ଆମ ଦେହ ପାଇଁ କ'ଣ ଔଷଧୀୟ ଗୁଣ ଅଛି। ଫ୍ରେଣ୍ଡସ୍, ପସାରୁଣୀ ପତ୍ର ଅତ୍ୟନ୍ତ ଉପକାରୀ ବନସ୍ପତି। ଆଜିକାଲି ଏହି ଲତାକୁ ସମସ୍ତେ ଭୁଲିଗଲେଣି। ଏହା ଏମିତି ଏକ ଗଛ, ଯେମିତି ଭାବରେ ଖାଇଲେ ଶରୀରରେ କେବେ ବି ଖରାପ ପ୍ରଭାବ ପକାଇନଥାଏ। ଏହାକୁ ଖାଇଲେ ଆମର ଆଣ୍ଠୁଗଣ୍ଠି ବାତ, ଅଣ୍ଟା ବଥା, ବାୟୁ ଦୋଷ, ନାଳ ଝାଡ଼ା, କୃମି ରୋଗ ପାଇଁ ବହୁତ ଉପକାରୀ ଗଛ। ଏହାକୁ ସମସ୍ତେ ମନେ ରଖନ୍ତୁ, ଏ ଗଛ ବହୁତ ଉପକାରୀ। ଆଉ ଦେଖି ନିଅନ୍ତୁ, ଚିହ୍ନି ନିଅନ୍ତୁ। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ହେଲେ ଆସନ୍ତୁ ଜାଣିବା ଏଥିରେ ଆମେ କ'ଣ ପ୍ରକାର ଖାଦ୍ୟ ବନାଇ ଖାଇପାରିବା ଏବଂ ଆମ ଶରୀରକୁ ସୁସ୍ଥ ରଖିପାରିବା। ଦେଖନ୍ତୁ, ଏହାକୁ ଆମେ ତରକାରୀ ରାନ୍ଧି ଖାଇପାରିବା ପରିବା ସହିତ। ପତ୍ରକୁ ଆମେ ବାଟି ସୁପ୍ ବନେଇ ପିଇପାରିବା। ଆଉ ମଧ୍ୟ ଏହାକୁ ବାଟି ପକୋଡ଼ା ବନେଇ ଖାଇପାରିବା। ଫ୍ରେଣ୍ଡସ୍, ଏ ବହୁତ ହିତକାରୀ ଔଷଧ ଆମ ପାଇଁ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଖାଆନ୍ତୁ। ଏହାର ପତ୍ରରେ ଦୁର୍ଗନ୍ଧ ସତ, କିନ୍ତୁ ଏହାର ସ୍ୱାଦିଷ୍ଟ ବ୍ୟଞ୍ଜନ ହୋଇଥାଏ। ଏହାକୁ ଆମେ ବିରି ସହିତ ବରା କରି ଖାଇପାରିବା, ଚାଉଳ ସହିତ ପିଠା କରି ଖାଇପାରିବା। ଏଥିରେ ବିଭିନ୍ନ ପ୍ରକାର ରେସିପି ବି ବନାଇ ପାରିବା। ପସାରୁଣୀ ପତ୍ର ଆମର ଶରୀର ପାଇଁ ରାମବାଣ ଭଳି କାମ କରିଥାଏ, ଆମ ଶରୀରକୁ ସୁସ୍ଥ ରଖିଥାଏ। ଏହାକୁ ଖାଇବା ଦ୍ୱାରା ଆମର ଲିଭରକୁ ସୁସ୍ଥ ମଧ୍ୟ ରଖିଥାଏ। ଫ୍ରେଣ୍ଡସ୍, ଏ ପତ୍ର ଗନ୍ଧାଏ ସତ, କିନ୍ତୁ ଆମେ ଯେତେବେଳେ ରାନ୍ଧି ଖାଇବା, କିଛି ବନାଇ ଖାଇବା, ଏଥିରେ ଗନ୍ଧ ନଥାଏ ଆଉ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ଜାଣିବା ଏ ପତ୍ରକୁ କେମିତି ଖାଇବେ, କେଉଁ ଉପାୟରେ। ଫ୍ରେଣ୍ଡସ୍, ଆପଣ ଧରି ନିଅନ୍ତୁ ଜଣେ ଲୋକ 4ରୁ 5ଟି ପତ୍ର ହିସାବରେ, ଆପଣଙ୍କ ମେମ୍ବରରେ କିଏ ଖାଇବେ ସେଇ ଅନୁସାରେ 4ରୁ 5ଟି ପତ୍ର ହିସାବରେ ପ୍ରତି ମେମ୍ବରଙ୍କୁ ବନାଇ ଖାଇପାରିବେ ଆପଣମାନେ। ଫ୍ରେଣ୍ଡସ୍, ପସାରୁଣୀ ପତ୍ର ଈଶ୍ୱରଙ୍କ ବରଦାନ ଆମ ଶରୀର ପାଇଁ। ତେଣୁକରି ଆମ ବାଡ଼ି ବଗିଚାରେ ବା ଆମ ଫୁଲ ବଗିଚାରେ ଗୋଟାଏ ଗଛ ନିଶ୍ଚୟ ଲଗାନ୍ତୁ, ଏହାର ଉପକାର ପାଆନ୍ତୁ। ଫ୍ରେଣ୍ଡସ୍, ଏହାର ରେସିପି ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖାଇବି। ଏହାର ଡେସ୍କ୍ରିପସନ୍ ନିଚେ ମୁଁ ଦେବି, ଆପଣମାନେ ନିଶ୍ଚୟ ଦେଖିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ ମେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ତୁରନ୍ତ ଦେଖିପାରିବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଆସିବି ନୂଆ ଭିଡ଼ିଓ ନେଇ। ରହିଲି, ନମସ୍କାର, ଧନ୍ୟବାଦ।